ବନ୍ୟ ଖବରକୁ ସଙ୍କଟ ଭିତରେ ଓଡ଼ିଶା ଆସିଲା ପଶ୍ଚିମବଙ୍ଗ ଆଳୁ। ଆଉ ଭୁବନେଶ୍ୱରରେ ଆଇଗିଣିଆରେ ଆଜି 5 ଟ୍ରକ୍ ଆଳୁ ଆସି ପହଞ୍ଚିଛି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି କୁହାଯାଉଛି। ଅର୍ଥାତ୍ ସ୍ଥାନୀୟ ବ୍ୟବସାୟୀ କହୁଛନ୍ତି ଯେ ଯେଉଁ ଗାଡ଼ି ଆସିଛି ତାହା ବିଲକୁଲ ଯଥେଷ୍ଟ ନୁହେଁ, କାରଣ ଗତ 4 ଦିନ ହେବ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିନାହିଁ। ଆଜି ଆଳୁ ଆସିବା ପରେ ହୁଏତ ତାହା ବିଲକୁଲ ସହଜ ହେବ ନାହିଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଳୁ ଆସିବା ସ୍ୱାଭାବିକ ହୋଇନଥିବାରୁ ଖାଲି ପଡ଼ିଛି ଆଳୁ ଗଦି। ବଜାରରେ ଆଳୁ ନଥିବାରୁ ମାର୍କେଟରେ 50 ଟଙ୍କା କିଲୋରେ ବିକ୍ରି ହେଉଛି ଆଳୁ, ଆଉ ବେଳେବେଳେ 60 ଟଙ୍କା ମଧ୍ୟ ହେଇଯାଉଛି।
ଗତକାଲି ୱେଷ୍ଟବେଙ୍ଗଲ ଦୁଇ ଜଣ ମିନିଷ୍ଟରଙ୍କ ସହ ୱେଷ୍ଟବେଙ୍ଗଲ କୋଲ୍ଡ ଷ୍ଟୋର ମାଲିକ, ବ୍ୟବସାୟୀ ଏବଂ ଚାଷୀଙ୍କର ଗୋଟେ ବୈଠକ ବସିଥିଲା। ସେଇ ବୈଠକରେ ଆପାତତଃ ଯେଉଁଟା ଡାଲା ଆଳୁ, ଯେଉଁଟାକି କଲିକତା ଯାଉଛି, ହାଇଦ୍ରାବାଦ ଯାଉଛି, ଯେଉଁଟା ବଡ଼ କ୍ୱାଲିଟିର, ଛୋଟ ବଡ଼ ରହିବନି, ସେ ଆଳୁର ରେଟ୍ ସରକାର 2500 ଟଙ୍କା ସେଠି ନିର୍ଣ୍ଣୟ କରିଛନ୍ତି ଏବଂ 2300 ଟଙ୍କା ଆଳୁ ଯେଉଁଟା ଓଡ଼ିଶାକୁ ଆସୁଛି ସେଇଟାକୁ ନିର୍ଣ୍ଣୟ କରିଛନ୍ତି। କିନ୍ତୁ ଏ 2300 ଟଙ୍କାରେ ଆଳୁକୁ ଦେବା ପାଇଁ ସେଠାର ବ୍ୟବସାୟୀ ରାଜି ନୁହନ୍ତି। ସେମାନେ କହୁଛନ୍ତି ଯେ ଆମକୁ ଆଉ କିଛି ରେଟ୍ ବଢ଼ାଅ, ଏ 2300 ଟଙ୍କାରେ ଆମକୁ ପୋଷେଇବ ନାହିଁ। ଏଇ ପରିସ୍ଥିତିରେ ସ୍ଥିତି ରହିଛି। କାଲି ଏଠି ଆଜି ସକାଳୁ ପ୍ରାୟ 3ଟା ଗାଡ଼ି ଆଳୁ ୱେଷ୍ଟବେଙ୍ଗଲରୁ ଆସିଛି, ଗୋଟେ ଗାଡ଼ି ୟୁପିରୁ ଆସିଛି। ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, କେଉଁଠୁ ଆଳୁ ଆସିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଦିନେ ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି, ତା ଛଡ଼ା ସରକାରୀ ସ୍ତରରେ ମଧ୍ୟ ନାଫେଡ଼ରୁ, ନାଫେଡ଼ ମାଧ୍ୟମରେ ଆଳୁ ଆଣିବା ପାଇଁ ମୁଁ ଶୁଣିବାକୁ ପାଉଛି ଯେ ନାଫେଡ଼ ମାଧ୍ୟମରେ ଆଳୁ ଆଉ ସରକାର ଆଣିବେ। ତେଣୁ ଏ ସମସ୍ୟା ଗୋଟେ ଦୁଇ ଦିନ ଭିତରେ ସମସ୍ୟା ସମାଧାନ ହେଇଯିବାର ସମାଧାନ ଅଛି। ନାଇଁ, ସେ ଦେଖନ୍ତୁ, ଆଳୁ କିଣିବା ଆଣିବା ଯେତିକି ଆମର ଗୁରୁତ୍ୱପୂର୍ଣ୍ଣ ଅଛି, ଆଳୁ ବିକିବା ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଏଇଟା ବର୍ତ୍ତମାନ ଅଗଷ୍ଟ ମାସ ହେଇଗଲା, ଡିସେମ୍ବର ଜାନୁଆରୀ 1ଠୁ ନୂଆ ଆଳୁ ଆସିଯିବ। ତ ଆଉ ରହିଲା ଆଉ 4 ମାସ ଆମ ପାଖରେ, 4-5 ମାସ ରହିଲା। ତାଙ୍କ ପାଖରେ ଯେତିକି ଷ୍ଟକ୍ ଅଛି, 4-5 ମାସରେ ସେତିକି ଷ୍ଟକ୍ ତ ସରିବା ଦରକାର ନା। ତେଣୁ ସେମାନେ ବି ବ୍ୟସ୍ତ ଯେ କେତେ ଜଲ୍ଦି ବିକ୍ରି କରିବେ। ତେଣୁ ସେମାନେ ମଧ୍ୟ ଆଳୁ ପଠାଇବା ପାଇଁ ବାଧ୍ୟ। କିଛି ନାହିଁ, ଆମେ ନ ମାଗିଲେ ମଧ୍ୟ ସେମାନେ ଆଳୁ ଦେବାକୁ ବାଧ୍ୟ। ସେମାନଙ୍କ ସେଇଟା ସେମାନଙ୍କ ଇଏ କଥାବାର୍ତ୍ତା ଅଛି। ତେଣୁ ଆମେ ତଥାପି ମଧ୍ୟ ୟୁପି ସହିତ ବି କଥାବାର୍ତ୍ତା କରୁଛେ, ଏଇଠି ବି କଥାବାର୍ତ୍ତା କରୁଛେ। ଆମର ଲକ୍ଷ୍ୟ ହେଉଛି ଆଳୁ କେମିତି ଉପଲବ୍ଧ କରାଇବା ମାର୍କେଟରେ। ତେଣିକି କ'ଣ ହେବ ନ ହେବ ଆମେ ଚେଷ୍ଟା ଚଲେଇଛୁ। ଯେଉଁଠି ଦେଖନ୍ତୁ, ବେପାରୀ କେବେ ଲୋକସାନ କରିକିରି ବେପାର କରିବେ ନାହିଁ। ଫାଇଦା ଲୋକସାନ ବେଶୀ ପ୍ରଫିଟ୍ ନହେଲେ ମଧ୍ୟ ମିନିମମ୍ ପ୍ରଫିଟ୍ ରଖି ନିଶ୍ଚିତ ଭାବେ ବେପାର କରିବେ। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ ପାଇକାରୀ ଦର ଯାହା ରହୁଛି, ତାଠୁ ହୋଲସେଲ୍ ଏଇ ଯେଉଁ ଖୁଚୁରା ଦର ଟିକେ ବହୁତ ବହୁତ ବଢ଼ିଯାଉଛି, ଯେଉଁଟାକି ଲୋକ ଡାଇରେକ୍ଟଲି ସେଇଠି ପ୍ରଭାବିତ ହେଉଛନ୍ତି। ତେଣୁ ସରକାରଙ୍କୁ ମୋର ନିବେଦନ ଆପଣମାନଙ୍କ ମାଧ୍ୟମରେ, ସରକାର ସେଇ ଯେଉଁ ରିଟେଲ୍ ରେଟ୍ଟାକୁ ଟିକେ ଯାହା ଯୁକ୍ତିଯୁକ୍ତ ହେବ ତାହା ନିର୍ଣ୍ଣୟ କରି ସାର୍ବଜନୀନ କରିବା ଦରକାର।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ।